ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦନ୍ତା ଆକ୍ରମଣରେ ବୃଦ୍ଧ ଗୁରୁତର। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାକଟମୁଣ୍ଡା ଗାଁରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ ଅନନ୍ତପୁର ଜଙ୍ଗଲରେ ନିଜ ବଳଦ ଖୋଜୁଥିବା ବେଳେ ହାତୀ ଆକ୍ରମଣର ସେ ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଡୁଡୁମା ଜଳପ୍ରପାତରେ ଯୁବକ ନିଖୋଜ। ପଥର ଉପରକୁ ଡେଇଁଥିବା ବେଳେ ଜଣେ ପର୍ଯ୍ୟଟକଙ୍କ ଗୋଡ଼ ଖସି ପାଣିରେ ପଡ଼ି ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଜୟପୁର କାଲିଆ ଗାଁର 5 ଜଣ ଯୁବକ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ଆସିଥିଲେ। ସତ୍ୟ ପରିଜା ନାମକ ଯୁବକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଡେଉଁଥିବା ସମୟରେ ପାଣି ତଳକୁ ଖସି ପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। ଝିଅ ହତ୍ୟାକାରୀକୁ ଗିରଫ ଦାବି କଲେ ମା। ଝିଅର ମୃତ୍ୟୁ ପଛରେ ଅନେକ ଲୋକ ଥିବା ସହ ଏକ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଦେଖାଳି ଗାଁର ଜଣେ ଯୁବତୀଙ୍କ ମୃତଦେହ ମାସେ ପୂର୍ବରୁ ଉଦ୍ଧାର ହୋଇଥିଲା। ମୃତ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଦର୍ଶାଇ ତାଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ଯୁବତୀଙ୍କର ମୃତ୍ୟୁ ଘଟଣାରେ ସେହି ଗାଁର ପ୍ରକାଶ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ସାମିଲ ଥିବା ମୃତକଙ୍କ ମା କହିଛନ୍ତି। ଜାଣିଶୁଣି କେ ନୂଆଗାଁ ଥାନା ଅଧିକାରୀ ଅଭିଯୁକ୍ତକୁ ଗିରଫ କରିନଥିବାର ସେ ଅଭିଯୋଗ କରିଛନ୍ତି। ରାଜନୈତିକ ଚାପରେ ହତ୍ୟାକାରୀଙ୍କୁ ଗିରଫ କରାଯାଉନଥିବାକୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଯୁବତୀଙ୍କ ମାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
କିନ୍ତୁ ପ୍ରୋସେସ୍ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ପ୍ରକାଶ ସେ ଝିଅକୁ ଷ୍ଟକିଂ କରୁଥିଲା, ପିଛା କରୁଥିଲା ରେଗୁଲାରଲି। ତ ସେଥିରୁ ହିଁ ଡାଉଟଟା ଆସିଲା। ତାପରେ ଧୀରେ ଧୀରେ ଆମେ ଅନ୍ୟାନ୍ୟ ଯେଉଁ ଦିଗକୁ ଆମେ ତଦନ୍ତ କଲୁ ଆଉ ଧୀରେ ଧୀରେ ଲାଷ୍ଟକୁ କନଫର୍ମ ହେଲା ଆଉ ଏକ୍ୟୁଜ୍ ବି କନଫେସ୍ କଲା। ଦେଖନ୍ତୁ, ଏତିକି ଯେତେବେଳେ ସେ ଝିଅଟାକୁ ଏକୁଟିଆ ପାଇଛି, ସେମାନେ ବିଲରେ କାମ କରୁଥିଲେ, ଝିଅ ଆଗେ ଆସିଛି, ଏକୁଟିଆ ଯେତେବେଳେ ପାଇଛି ସେ ଆଗରୁ ଲୁଚିକରି ଦେଖୁଥିଲା, ସେଇ ଟାଇମ୍ରେ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛି ଆଉ ଯେତେବେଳେ ଝିଅ ରେଜିଷ୍ଟ କରିଛି ତାପରେ ପାଣିରେ ବୁଡ଼େଇକରି ହତ୍ୟା କରିଛି।
ଭଦ୍ରକ ଜିଲ୍ଲା ଗସ୍ତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା, ପିଲା ଚୋରି ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ମାକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାର ନାରୀକୁ ସମ୍ମାନ ଦେବାରେ ବିଫଳ ହୋଇଥିବା ସମୀର ମହାନ୍ତି କହିଛନ୍ତି। ଏହାସହ ପରିମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଦାବି କରିଛନ୍ତି। ଏହା ବିରୁଦ୍ଧରେ ଆସନ୍ତା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସମସ୍ତ ଗାଁ ମନ୍ଦିରରେ ବିଜେପି ପକ୍ଷରୁ ଦୀପଦାନ କରାଯିବ। ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ପରୀ ଭଳି ଏକ କୋମଳମତି ଶିଶୁକୁ ନ୍ୟାୟ ମିଳୁ ତା ମା ବାପାଙ୍କୁ, ଏବଂ 5503 ଯେଉଁ ନିଖୋଜ ହେଇଛନ୍ତି ସେମାନଙ୍କୁ, ତାଙ୍କ ମା ମାନଙ୍କୁ ଏ ଶୀଘ୍ର ଖୋଜିକି ସରକାର ସେ ଶିଶୁମାନଙ୍କୁ, ପିଲାମାନଙ୍କୁ ତାଙ୍କ ମା ମାନଙ୍କୁ ପାଖରେ ପହଞ୍ଚାନ୍ତୁ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଓଡ଼ିଶାର ସମସ୍ତ ଗାଁରେ ଆରାଧ୍ୟ ଦେବାଦେବୀଙ୍କ ପାଖରେ ଦୀପଦାନ କରି ନ୍ୟାୟ ମାଗିବା ପାଇଁ ଆଶିଷ ଭିକ୍ଷା କରିବେ।
ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ସୁଖୁଳି ବ୍ଲକ ଅନ୍ତର୍ଗତ ଖିଚିଂ ଗାଁର ସିଆର୍ପିଏଫ୍ ଯବାନ ଯଦୁମଣି ନାୟକଙ୍କ ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ ତାଙ୍କ ମୃତ ଶରୀର ପୈତୃକ ଗାଁକୁ ଆଣି ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗୋଟିଏ ସପ୍ତାହ ପୂର୍ବରୁ ଡ୍ୟୁଟିରେ ଥିବାବେଳେ ଯଦୁମଣି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଓ ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିଲା। ବର୍ଷ 2020ରେ ପରଫର୍ମାନ୍ସ ରିପୋର୍ଟ ଜାରି କଲା ଭିଜିଲାନ୍ସ। ଏହି ବର୍ଷ ମୋଟ 123 କୋଟି 91 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 93 ଜଣ ସରକାରୀ ବାବୁଙ୍କଠାରୁ ଠାବ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତି। ଆଇଏଫ୍ଏସ୍ ଅଧିକାରୀଙ୍କଠାରୁ ସର୍ବାଧିକ 9.35 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ଦର୍ଶାଇଛି। 24 ପ୍ରଥମ ଶ୍ରେଣୀ ଏବଂ 19 ଦ୍ୱିତୀୟ ଶ୍ରେଣୀ କର୍ମଚାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ମୋଟ 381 ଜଣଙ୍କ ବିରୁଦ୍ଧରେ 245 ଅପରାଧିକ ମାମଲା ରୁଜୁ ହୋଇଛି। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି 113 ଜଣ ସରକାରୀ ଅଧିକାରୀ। ଗିରଫ ହୋଇଛନ୍ତି 187 ଜଣ ଓ ଚାକିରିରୁ ବହିଷ୍କୃତ ହୋଇଛନ୍ତି 15 ଜଣ। ତେବେ କୋର୍ଟରେ 16ଟି ମାମଲାରେ 17 ଜଣଙ୍କୁ ଦଣ୍ଡିତ କରାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। କାରରେ 2 ଲକ୍ଷରୁ ଅଧିକ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି Balasore sub registrar. Shergarh tollgate ନିକଟରେ ଭିଜିଲାନ୍ସ ଚଢ଼ାଉ କରି କାରରୁ 2,23,580 ଟଙ୍କା ଓ କାର୍ ଜବତ କରିଛି। ଏହା ସହିତ ସବ୍ ରେଜିଷ୍ଟ୍ରାରକୁ ଅଟକ ରଖି ପଚରାଉଚରା କରିଛି ଭିଜିଲାନ୍ସ ଟିମ୍। ଏତେ ଟଙ୍କା ଧରି ସେ କେଉଁଠୁ ଆସୁଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି।
District sub registrar Ranjan Kumar Das ମାନେ ବାଲେଶ୍ୱରରୁ ତାଙ୍କର ପୁରୀ ଯିବା ରାସ୍ତାରେ ତାଙ୍କୁ ଆମେ ଆମର ଏଇ ପାଖରେ ଖବର ପାଇଲୁ ସେ କିଛି ଇଲିଗାଲ ଟଙ୍କା ଧରି ଯାଉଛନ୍ତି ବୋଲି। ସେଥିପାଇଁ ତାଙ୍କର ସେ ଯେଉଁ ଯାଉଥିଲେ ମାନେ ଟ୍ୟାକ୍ସିଟାରେ, କାରଟାରେ, ସେ କାରଟାକୁ ଆମେ ଅଟକେଇଲୁ ଆପଣଙ୍କର ଏଇ ଯେଉଁ ଶେରଗଡ଼ ଟୋଲ୍ ଗେଟ୍ ପାଖରେ।
ଓ ତାଙ୍କ ପୋଜେସନରୁ ଆମେ 2,23,580 ଟଙ୍କା ପାଇଛୁ। ସେ 2,23,580 ଟଙ୍କା କେଉଁଠୁ ଆଣିଲେ ସେ ବିଷୟରେ ସେ କିଛି ସଠିକ୍ ଭାବରେ ଉତ୍ତର ଦେଇପାରୁନାହାନ୍ତି। ସେଥିପାଇଁ ତାଙ୍କର ସେ ଟଙ୍କା ସିଜର କରାଗଲା, ଗାଡ଼ି ସିଜର କରାହେଇଛି, ସେ ଯେଉଁ ଟ୍ୟାକ୍ସିଟା, ଆଉ ପ୍ଲସ୍ ତାଙ୍କୁ ମଧ୍ୟ ଡିଟେନ୍ କରାହେଇଛି for further investigation of the case.
ରାଜ୍ୟରେ ବୃଦ୍ଧି ପାଇଛି ବନ୍ୟଜନ୍ତୁ ଶିକାର। ପୂର୍ବବର୍ଷ ଅପେକ୍ଷା 2020ରେ ଅଧିକ ସଂଖ୍ୟାରେ ବନ୍ୟଜନ୍ତୁଙ୍କର ଶିକାର ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ହରିଶଙ୍କର ଉପାଧ୍ୟାୟ। ଲକଡାଉନ ସଟଡାଉନ ସମୟରେ କର୍ମଚାରୀ ଠିକ୍ରେ ତଦାରଖ କରିପାରି ନଥିବାରୁ ସମସ୍ୟା ବଢ଼ିଥିବା ସେ କହିଛନ୍ତି। 2021ରେ ଅଧିକ ସତର୍କ ରହିବା ସହିତ ଇନଫର୍ମେସନ ନେଟୱାର୍କ ବଢ଼ାଇବା ପାଇଁ ପିସିସିଏଫ୍ଙ୍କ ବନ ବିଭାଗ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ହାତୀ ସାଥୀ ଓ ୱାଚରଙ୍କର ପ୍ରଶିକ୍ଷଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ଭାରତର ଅନ୍ୟ ରାଜ୍ୟରେ ଚାଲିଥିବା ସଫଳ ହାତୀ ପରିଚାଳନା ପଦ୍ଧତି ଅନୁସରଣ କରିବ ଓଡ଼ିଶା। ସେହିପରି ବାଘୁଣୀ ସୁନ୍ଦରୀ ସମ୍ପର୍କରେ ଏବର୍ଷ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ କହିଛନ୍ତି।
ଦେଖୁଛୁ ବହୁତ ଜାଗାରେ ଟିକେ ଅଧିକା ଶିକାରର ଘଟଣା ଆସିଛି। ଖାଲି ଓଡ଼ିଶାରେ ନାହିଁ, ପୁରା ହିନ୍ଦୁସ୍ତାନ ଭିତରେ ଆମର କୋଭିଡ ପିରିୟଡ଼ରେ ଯେଉଁ ଲକଡାଉନ୍ ହେଲା, ତା ଭିତରେ ଜଙ୍ଗଲୀ ଜନ୍ତୁର ଶିକାର ଅଧିକା ହେଇଛି। ଓଡ଼ିଶାରେ ବି ଆମେ ଦେଖୁଛୁ କି ଆମର ଲେପର୍ଡ ସ୍କିନ୍ଟା ଅଧିକା ଧରା ପଡ଼ୁଛି। ତ ବର୍ତ୍ତମାନ ଆମର ଷ୍ଟାଫ୍ ତା ବାବଦରେ ଟିକେ ମୋର୍ କସସ୍ ଅଛନ୍ତି। ଆମେ ଆମର ଯେଉଁ ଇନଫର୍ମେସନ୍ ନେଟୱାର୍କ ଅଛି ତାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମକୁ ଆଶା ଅଛି କି ଏ ଯେଉଁ କୋଭିଡ ଯୋଗୁଁ ଯେତେ ପ୍ରୋବ୍ଲେମ୍ ଯେଉଁ ଅଛି, ଏଇଟା ବର୍ତ୍ତମାନ କିଛି ସମୟ ପରେ ଦୂର ହେଇଯିବ। ତାପରେ ଆମେ और ବେଟର ଭାବରେ କାମ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଗୃହ ଷ୍ଟିକର ଲଗାଇବାକୁ ନେଇ କୋରାପୁଟ ଜିଲ୍ଲା ଲମତାପୁଟରେ ବିକ୍ଷୋଭ। ଲମତାପୁଟ ବ୍ଲକ ବିଜେପି ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ବିଜେପି କର୍ମୀ ଲମତାପୁଟ ଫାଣ୍ଡିରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର କାର୍ଯ୍ୟକର୍ତ୍ତା ସମାବେଶ ଅନୁଷ୍ଠିତ। ଏହି ଅବସରରେ ବିଜେଡି ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟିକୁ ନିର୍ବାଚିତ ହୋଇଥିବା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମିତାରାଣୀ ସ୍ୱାଇଁ ରାଜ୍ୟ କାଉନସିଲ ସଦସ୍ୟା, ପୁଲକ ମହାନ୍ତି ଯୁଗ୍ମ ସମ୍ପାଦକ ଆଞ୍ଚଳିକ ଉନ୍ନୟନ ପରିଷଦ, ଅବିନାଶ ପ୍ରଧାନ ରାଜ୍ୟ ଯୁବ ସାଧାରଣ ସମ୍ପାଦକ, ସିମରନ ସିଂ ଛାତ୍ର ସମ୍ପାଦକ, ଅକ୍ଷୟ କୁମାର ମହାନ୍ତି ଜିଲ୍ଲା ସାଧାରଣ ସମ୍ପାଦକ, ପ୍ରକାଶ ମହାନ୍ତି ଜିଲ୍ଲା ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ। ସମାବେଶରେ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ସହିତ ବିଜେଡିର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ରାଜସ୍ୱ ବୃଦ୍ଧି ପାଇଁ କୋରାପୁଟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶପଥ ପାଠ। କାର୍ଯ୍ୟଦକ୍ଷତା ଓ ରାଜସ୍ୱ ବୃଦ୍ଧି ଦିଗରେ ପ୍ରୟାସ କରିବାକୁ କର୍ମଚାରୀ ଶପଥ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହ ଜିଲ୍ଲାର ଅନେକ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହାସହ ଜିଲ୍ଲାରେ କୋଭିଡ ସଂକ୍ରମଣ ରୋକିବା ଓ ସଂକ୍ରମିତ ଶୀଘ୍ର ସୁସ୍ଥ ହେବା ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଏ ବର୍ଷ ୱିଥ୍ ରିନ୍ୟୁଡ୍ କମିଟମେଣ୍ଟ ଏବଂ ଡେଡିକେସନ୍ ଆମେ ଏଇ ଯେଉଁ 3 ମାସ ରହିଛି, ଏଇ 3 ମାସରେ ଆମର ଯେଉଁ ଇଫୋର୍ଟକୁ ଦ୍ୱିଗୁଣିତ କରି ଆମେ ସେ ରେଭିନ୍ୟୁ ସର୍ଟଫଲ୍କୁ ମେକଅପ୍ କରିବୁ ଏବଂ ଯେଉଁ ଯେଉଁ ବିଭାଗରେ ଯେଉଁ କିଛି କିଛି ଯେଉଁ ଆଚିଭମେଣ୍ଟରେ ଯେଉଁ ଊଣା ରହିଛି ତାକୁ ମେକଅପ୍ କରିବୁ।
ନୂଆବର୍ଷ ଅବସରରେ ସେବାଶ୍ରମରେ ପିଲାଙ୍କୁ ଖାଦ୍ୟ ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡଗରପଡ଼ା ବିବେକ ଭାରତୀ ସେବାଶ୍ରମରେ ପିଲାଙ୍କୁ ଖାଦ୍ୟ ଓ ବସ୍ତ୍ର ଦେଇଛନ୍ତି। ସୋର ମହାବୀର ଯୁବ ସଂଗଠନ ଅନେକ ସଦସ୍ୟ ସେବାଶ୍ରମରେ ପହଞ୍ଚି ପିଲାଙ୍କ ଖେଳକୁଦରେ ମଧ୍ୟ ସାମିଲ ହୋଇଥିଲେ। ଏହାସହ ପିଲାଙ୍କୁ ବହି, ଖାତା, ପେନ୍ସିଲ, ରବର ଏବଂ ଜୋତା ମଧ୍ୟ ପ୍ରଦାନ କରାଯାଇଛି।
ଭୋଜି ଭାତର ଆସର କରିଛୁ, ଆଉ ନାଚ ଗୀତ ବି ହେଉଛି, ଖେଳ ବି ହେଉଛି, ତେଣୁ ବହୁତ ଖୁସି ଲାଗୁଛି। ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ଏ ଆଶ୍ରମ ଆହୁରି ଉନ୍ନତରୁ ଉନ୍ନତତର ହେଉ, ଆମ ସାଥିରେ ଆହୁରି ବହୁତ ଅନେକ ଲୋକ ଜୁଟନ୍ତୁ, ଯିଏକି ଆଶ୍ରମର ଯେଉଁ ସ୍ଥିତି ଆଉ ଟିକେ ଆଗକୁ ଆଗକୁ ଯାଉ। ମୁଁ ଏତିକି କହି ଧନ୍ୟବାଦ।
ଭୁବନେଶ୍ୱର ସାଂସଦ Aparajita Sarangi best parliamentarian. Asia Post ଓ ଫେମ୍ ଇଣ୍ଡିଆ ପକ୍ଷରୁ ସର୍ବଭାରତୀୟ ସ୍ତରରେ ସର୍ଭେ ପରେ ସେ ଦେଶର ସର୍ବଶ୍ରେଷ୍ଠ ସାଂସଦ ଭାବରେ ବିବେଚିତ ହୋଇଛନ୍ତି। ଏନେଇ ଘୋଷଣା ପରେ ସାଂସଦ ଅପରାଜିତାଙ୍କ ନିକଟକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସର୍ବଶ୍ରେଷ୍ଠ ସାଂସଦ ବିବେଚିତ ହେବା ପରେ ଟ୍ୱିଟରରେ ନିଜେ ପ୍ରତିକ୍ରିୟା ବି ରଖିଛନ୍ତି ଅପରାଜିତା। କହିଛନ୍ତି, ଲୋକଙ୍କ ପାଇଁ ଗତ ବର୍ଷ ସେ କାମ କରିଥିବା କାମର ଏହା ହେଉଛି ପୁରସ୍କାର, ଯାହାକି ତାଙ୍କୁ ଅନେକ କିଛି ଶିଖାଇବ। ଏଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲିଠାରୁ ରାଜ୍ୟରେ ଉଭୟ ଚାଳକ ଏବଂ ଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଜଗିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି। ହେଲମେଟ୍ ନ ପିନ୍ଧିଲେ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ ହେବ ବୋଲି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବାଇକ୍ରେ ଅଧିକ ଦୁର୍ଘଟଣା ଘଟୁଥିବାରୁ ରୋଡ୍ ସେଫ୍ଟି କମିଟି ଚେୟାରମ୍ୟାନ୍ ରାଜ୍ୟକୁ ଦୁର୍ଘଟଣା ପାଇଁ ତାଗିଦ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂକୁ ଜୋରଦାର କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଘେରାଉ।
ଥାନାରେ ଅଭିଯୋଗ ହୋଇଥିବା ଲୋକଙ୍କ ବିରୁଦ୍ଧରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବାକୁ ବିରୋଧ କରିଛନ୍ତି କାଞ୍ଜିଆମା ଗ୍ରାମବାସୀ। କାଞ୍ଜିଆମାରେ ଜଣେ ମହିଳା ଓ ପୁରୁଷଙ୍କୁ କଙ୍ଗାରୁ କୋର୍ଟରେ ଜରିମାନା ହୋଇଥିଲା। ଜରିମାନା ଦେଇଥିବା ପୁରୁଷ ଓ ମହିଳା ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରି ଲୋକଙ୍କୁ ପଚରାଉଚରା କରୁଥିଲା ପୋଲିସ। ତେବେ ପୋଲିସ ଲୋକଙ୍କୁ ଗିରଫ କରିବା ପୂର୍ବରୁ କାଞ୍ଜିଆମା ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅଟି ଗୋଟେ ଝିଅଟା ପାଖକୁ ଯାଇଥିଲା, ଆମେ ଧରିଲୁ ଗାଁ ଲୋକ, ସାହି ଲୋକ। ଆମର କମ୍ୟୁନିଟି, ଆମର ଗାଁ ଭିତରେ ସାହିରେ ଆମର ମିଟିଂ ବସିଲା, ଆମ ସମାଜରେ ସବୁ କଥା ଛିଡ଼ିଥିଲା। ଆମକୁ ଆସିକିରି ସିଏ ପୁରା ଥାନାରେ ରିପୋର୍ଟ ଦେଲା। ପୁଲିସ ଯାଇଥିଲା କାଲି ସନ୍ଧ୍ୟାବେଳେ, ଆମକୁ ଡାକିଲା କି 9ଟା ବେଳକୁ ତୁମେ ଆସିବ। ଆମେ 9ଟା ବେଳକୁ ଆସିଲୁ ଥାନାକୁ। ଆମ ଦିକି ଏବେ ସେ ଥାନାବାଲା ଆମ ଦେଇ ଫଇସଲା ଦେଉନି।
ତାଙ୍କେ ଆମ ଉପରେ ରାଗିରେ ସବୁ ଜାଗା ଗାଁ ଲୋକଙ୍କୁ କେସ୍ କରିଦେଇଥିଲେ। ପୋଲିସ ଯାଇ ଗାଁକୁ ଯାଇ କହିଲା କି ଥାନାକୁ ଆସିବାକୁ ପଡ଼ିବ। ଆସିଲୁରୁ ଆମ ଦି ବାହାର ଜଗେଇ ଦେଇକି ଭିତରୁ ଏଣ୍ଟ୍ରି ଟୋଟାଲ କରୁନାହାନ୍ତି। ସେଥିପାଇଁ ଆମେ ଥାନାକୁ ଆସୁ। ଆମେ ଟିକେ ନ୍ୟାୟ ମେଳ ବୋଲି ଆମେ ଆସୁ, କାହିଁକିନା ସିଏ ଯେଉଁ ଆମ ଉପରେ କେସ୍ କରିଛି, ଅନ୍ୟାୟରେ କେସ୍ କରିଦେଇଛି, ନ୍ୟାୟରେ କେସ୍ କରିନି। ଆମ ତ ଆମର ଯାହା ମ୍ୟାଟର ହେଲା ଗାଁରେ ସମାଧାନ ଆର ଏବେ ଆଇଠି କେସ୍ କରିଦେଇଛି, ମାନେ ଆମେ ନ୍ୟାୟ ମେଳ ବୋଲି ଏକା ଏଇଠି ଆଇଛୁ।
ଆସିବା ପରବର୍ତ୍ତୀ ଖବରକୁ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ବିତିଛି 15 ବର୍ଷ। ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ଓ ପ୍ରାଚୀର ନିର୍ମାଣକୁ ବିରୋଧ କରି 2006 ମସିହା ଜାନୁଆରୀ 2 ତାରିଖରେ ପୋଲିସ ଆଦିବାସୀ ସଂଘର୍ଷ ଘଟିଥିଲା। ଏଥିରେ 14 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଥିଲା। ସେହି ଅଭୁଲା ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ଶହୀଦ ସ୍ମୃତି ଦିବସ ଭାବରେ ପାଳନ କରୁଛି ବିସ୍ଥାପନ ବିରୋଧୀ ଜନମଞ୍ଚ। କୋଭିଡ କଟକଣା ଭିତରେ ଏହି କାର୍ଯ୍ୟକ୍ରମକୁ ସଂକୁଚିତ କରାଯାଇଥିଲେ ମଧ୍ୟ ଜନମଞ୍ଚ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ହୋଇଛି। ଆଇନ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଳିଙ୍ଗନଗର ଟାଟା କମ୍ପାନୀର ଜମି ଅଧିଗ୍ରହଣ ଓ ପ୍ରାଚୀର ନିର୍ମାଣକୁ ବିରୋଧ କରିଥିଲେ ବିସ୍ଥାପନ ବିରୋଧୀ ଆଦିବାସୀ, ଯାହାକୁ ନେଇ ପୋଲିସ ଓ ଆଦିବାସୀଙ୍କ ମଧ୍ୟରେ ଘଟିଥିଲା ତୁମୁଳ ସଂଘର୍ଷ। ଆଜି ଗୁଳିକାଣ୍ଡ ସ୍ଥଳ ଚମ୍ପା କୋଇଲା ମାଓ ମଲିଙ୍ଗିଠାରେ ଶୋଭାଯାତ୍ରା ଓ ଶହୀଦ ସ୍ମୃତି ସଭା କରାଯିବ। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ଏଥର ଶୋଭାଯାତ୍ରା କିମ୍ବା ଅଧିକ ଜନସମାଗମ ନ କରିବା ପାଇଁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କଟକଣା ଜାରି କରିଛନ୍ତି।
କଳିଙ୍ଗନଗର ପୋଲିସ ଷ୍ଟେସନରେ ଗୋଟେ ମିଟିଂ ନେଇଥିଲି, ଯେଉଁଠିକି ଆଡ଼ିସନାଲ୍ SP, IIC Kalinganagar ଏବଂ ତାଙ୍କର ସମସ୍ତ ପ୍ରତିନିଧିମାନେ, ଆଦିବାସୀ ସମ୍ପ୍ରଦାୟ ଯେଉଁ ଥିଲେ ସେଠି ସେମାନେ ପାଳନ କରୁଛନ୍ତି, ତାଙ୍କର ସମସ୍ତ ପ୍ରତିନିଧି ଥିଲେ। ମୁଁ ତାଙ୍କୁ ସମସ୍ତଙ୍କୁ ଜଣାଇ ଦେଇଛି ଏବଂ ଅନୁରୋଧ ମଧ୍ୟ କରିଛି ଯେ କୋଭିଡ଼ର ଗାଇଡ଼ଲାଇନ୍ ଯେଉଁ ଅଛି ତା'ର ନିୟମକୁ ମାନିବା ପାଇଁ। ସେଥିପାଇଁ କୌଣସି ପ୍ରସେସନ୍ ରାଲି ହେବ ନାହିଁ। ସେଠି ଗୋଟିଏ ସଭା କେବଳ ଆୟୋଜନ କରିବେ ସେମାନେ, ଯେଉଁ ସଭାରେ କମ୍ ସଂଖ୍ୟକ ଲୋକ ଉପସ୍ଥିତ ରହିବେ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ। ସରକାରୀ ଗୋଦାମ ଗୃହ ଅନୁକମ୍ପାରେ ଜଣକୁ ଭଡ଼ାରେ ଦେବା ସହ କଲ୍ୟାଣ ମଣ୍ଡପର ହିସାବ ନ ଦେବା ନେଇ ସରପଞ୍ଚଙ୍କ ନାଁରେ ଅଭିଯୋଗ ହୋଇଛି। ପଞ୍ଚାୟତର ବହୁ ଲୋକ ଏକାଠି ହୋଇ ସରପଞ୍ଚଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ହୋଇଥିବା ଅଭିଯୋଗର ସମାଧାନ ନ ହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଜନିତ କେତେ ରାଜ୍ୟ କେନ୍ଦ୍ର ସରକାର ଅନୁଦାନ ଆସିଛି, ତାହା କାହିଁକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଆଉ ଯଦି ପହଞ୍ଚିଛି କେଉଁ କେଉଁ ମାଧ୍ୟମରେ ବ୍ୟୟ ହୋଇଛି, ଏସବୁ କଥା ପ୍ରକାଶ କରିବେ। ଘର ଗୋଟିଏ ଭଡ଼ା ଲାଗିଛି ଆମର ପଞ୍ଚାୟତ ଭିତରେ, ସେ ଭଡ଼ା କେମିତି ନେଲେ, କେତେ ପଇସା ଦେଉଛନ୍ତି, ସେଥିରୁ କେତେ ଆୟ ହେଉଛି, ପଞ୍ଚାୟତର ଲାଭ ହେଉଛି, କ୍ଷତି ହେଉଛି, କେଉଁ ଆଧାରରେ ଦିଆଯାଇଛି ଭଡ଼ା, ଇଏ ମଧ୍ୟ ଆମର ଦାବିପତ୍ର ରହିଛି।
ନାଇଁ, ସେ ଯାହା ଯାହା କହୁଛନ୍ତି ଆମେ ତାକୁ ଇଏ କରିବା। ଆମର କିନ୍ତୁ ଆମେ ଜାଣିବା ଭିତରେ ଆମେ ଯାହା କରିଛେ ସବୁ ନିୟମ ମୁତାବକ କରିଛେ, ନିୟମ ପ୍ରକାର ସବୁ କରିଛେ। ବେଶୀ କୌଣସି ବେନିୟମ କାମ ଆମେ କରିନାହୁଁ। ଆସି ଜଣେ ଆପ୍ଲାଏ କଲା ଯେ ମୋତେ ଘର ଦିଆଯାଉ, ଯେହେତୁ ଆମେ ତା ସାଙ୍ଗେ ଭଡ଼ା ଠିକ୍ କଲେ 5000 ଟଙ୍କା ମାସିକ ଭଡ଼ା ୱିଥ୍ 25,000 ସିକ୍ୟୁରିଟି।
ଭୁବନେଶ୍ୱର ଝାରପଡ଼ା ଜେଲ୍ର ମହିଳା ବିଚାରାଧୀନ କଏଦୀ ତିଆରି କଲେ ଖାଦ୍ୟ ସାମଗ୍ରୀ। ବିକ୍ରି ଲାଗି ଜେଲ୍ ବାହାରେ ଖୋଲିଲା ଆଉଟଲେଟ୍। ବଜାର ଦରଠାରୁ ଅପେକ୍ଷାକୃତ କମ୍ ଏବଂ ଅପମିଶ୍ରଣ ଭୟ ନଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଏହି ଆଉଟଲେଟ୍କୁ ଉନ୍ମୋଚିତ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ହଳଦୀ, ଅଟା, ବେସନ, ମୁଢ଼ି ତିଆରି କରିଛନ୍ତି କଏଦୀ। କଏଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସେହିପରି ଭବିଷ୍ୟତରେ ନୂଆ ଜେଲ୍ ମ୍ୟାନୁଆଲ ଅନୁଯାୟୀ ବଦଳିବ କଏଦୀ ମୁଲାକାତ ବ୍ୟବସ୍ଥା। ଟ୍ରାନ୍ସପରେନ୍ସ କାଚ ସାଙ୍ଗକୁ ଇଣ୍ଟରକମ୍ ବ୍ୟବସ୍ଥା କରାଯିବ। ଏହାଛଡ଼ା ସଜା କାଟୁଥିବା କଏଦୀଙ୍କର ଦୈନିକ ବେତନ 100 ଟଙ୍କା ବୃଦ୍ଧି କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
ଯେଉଁ ଭିତରେ ବନ୍ଦୀମାନେ ଅଛନ୍ତି ତାଙ୍କ ମାନେ ରିଫର୍ମେସନ୍ କରିବାକୁ ଚାହୁଁଛୁ, ପ୍ଲସ୍ ରିହାବିଲିଟେସନ୍। ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେଡ଼ରେ ଟ୍ରେନିଂ ଦିଆହେବ, ସୋ that ସେମାନେ ବାହାରକୁ ଯେତେବେଳେ ଯିବେ ସୋସାଇଟିରେ ଗୋଟେ ଭଲ ମଣିଷ ହେଇକି ରୁହନ୍ତୁ, ଫର୍ଦର କ୍ରାଇମ୍ ନ କରନ୍ତୁ। ସେ ଉଦ୍ଦେଶ୍ୟରେ ଆମେ ଇନିସିଆଲି ଷ୍ଟାର୍ଟ କରିଛୁ ଫିମେଲ୍ ୱାର୍ଡ଼ରେ, ଫିମେଲ୍ ପ୍ରିଜନରମାନଙ୍କୁ ନେଇକି ଆରମ୍ଭ କରିଛୁ। ଆଉ ୟାର ଯଦି ସକ୍ସେସ୍ ହେଲା ଦେନ୍ ଆମେ ତାକୁ ଆଗକୁ ଆଗକୁ ବଢ଼େଇ ନେବୁ। ପ୍ରେଜେଣ୍ଟଲି ଆମେ ହଳଦୀ ପ୍ରୋସେସିଂ କରୁଛୁ, ହଳଦୀ ପାଉଡ଼ର, ଦେନ୍ ଆପଣଙ୍କର ଅଟା, ତାପରେ ବେସନ ଆଉ ମୁଢ଼ି, ଏଇ ଚାରିଟା ପ୍ରଡ଼କ୍ଟ ଆମେ ତିଆରି କରୁଛୁ।
ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବନି ବିଡିଏ କାର୍ଯ୍ୟାଳୟ। ନିଜ ଜମିର ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିବେ ଘର। ଏଥିପାଇଁ ଅନଲାଇନରେ ଜଣାଇବେ। ଗୃହ ନିର୍ମାଣ ପାଇଁ 100ଟି ଷ୍ଟାଣ୍ଡାର୍ଡ ପ୍ଲାନ୍ ପ୍ରସ୍ତୁତ କରିଛି ବିଡିଏ। ସେହି 100ଟି ପ୍ଲାନ୍ ଭିତରେ 10 ମିଟର କମ୍ ଉଚ୍ଚତା ବିଶିଷ୍ଟ 3 ମହଲା ଘର ଓ 5400 ବର୍ଗଫୁଟ ଭିତରେ ନିର୍ମାଣ କରୁଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ରହିବ ନାହିଁ। ଲେଆଉଟ୍ ପ୍ଲାନ୍ ଗ୍ରହଣ ହୋଇଥିବା କିନ୍ତୁ ବାଧ୍ୟତାମୂଳକ। ଏବେ କେବଳ ବିଏମ୍ସି ଏବଂ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟପତ୍ର ଏବଂ ଆବଶ୍ୟକ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ଅନ୍ୟପଟେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲଞ୍ଚ ହୋଇଛି ଇ ଅଫିସ୍ ଏନ୍ଓସି ମଡ୍ୟୁଲ୍। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ୍ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। ଇ ଫାଇଲ୍ର ଷ୍ଟେଟସ୍ ଠାରୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ। କାହିଁକି ବିଳମ୍ବ ହେଉଛି କାମ, କେଉଁଠି ଅଟକିଛି କାମ, ଏହାଦ୍ୱାରା ପୁରା ବ୍ୟବସ୍ଥାରେ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ ବନାଇଥିଲୁ ପାଖାପାଖି 100। ସେ ଜାଗାରେ ଥିଲା କି ଆପ୍ଲିକେଣ୍ଟ ମାନେ ଯାହାକୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଇବାର ଅଛି, ସେମାନେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍କୁ ସେଲେକ୍ଟ କରିବେ, ତାହେଲେ ଇମିଡ଼ିଏଟଲି ତାର ଆପ୍ରୁଭାଲ୍ ମିଳିଯାଉଥିଲା। ସୋ ନୂଆ ଯେଉଁ ରୁଲ୍ ଆମର ଗଭର୍ଣ୍ଣମେଣ୍ଟ ତରଫରେ ଏବେ କରାହେଇଥିଲା ପାଖାପାଖି 2-3 ମାସ ଆଗରୁ, ସେ ଭିତରେ ଗୋଟେ ଅପସନ୍ ଥିଲା କି ଯଦି ଡେଭଲପମେଣ୍ଟ ଅଥରିଟି ମାନେ ଏସବୁ ପ୍ଲାନ୍କୁ ନୋଟିଫାଇ କରିବେ ଆଣ୍ଡ ଲୋକଙ୍କୁ ଇଏ ପ୍ଲାନ୍ କୁ ଆପ୍ରୁଭାଲ୍ ବି କରିବା ଦରକାର ନାହିଁ। They are not supposed to take approval. ସେମାନେ ଏ ପ୍ଲାନ୍ର ସେଲେକ୍ଟ କରି କରି ନିଜେ କରିବେ, ବିଡିଏକୁ ଗୋଟେ ଇଣ୍ଟିମେସନ୍ ଦେବେ କି ଆମେ out of 100 standard building plan ଯେଉଁ ଆପ୍ରୁଭ୍ଡ ଅଛି, ସେ ଭିତରେ ଆମେ କରୁଛୁ।
ଐତିହ୍ୟ ଜିଲ୍ଲା ଭୁବନେଶ୍ୱରରେ ଥିବା ବ୍ୟବସାୟିକ ଦୋକାନଗୁଡ଼ିକୁ ସେମାନଙ୍କର ନୂଆ ବିଜ୍ଞାପନ ବୋର୍ଡ ଲଗାଇବାକୁ ଏକ ମାସ ମହଲତ ଦେଇଛି ବିଡିଏ। ପ୍ରାଥମିକ ପର୍ଯ୍ୟାୟରେ ମାଉସୀମା ଛକଠାରୁ ବଢ଼େଇବାଙ୍କ ଛକର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଗୃହ ମାଲିକ, ବ୍ୟାଙ୍କ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ସେମାନଙ୍କର ଦୋକାନ ଗୃହ ବିଜ୍ଞାପନ ବୋର୍ଡରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ ମାସ ମଧ୍ୟରେ ନିର୍ଦ୍ଧାରିତ ରଙ୍ଗ, ଡିଜାଇନ୍ ଅନୁଯାୟୀ ନୂଆ ବିଜ୍ଞାପନ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ବ୍ୟକ୍ତି ବିଶେଷ କିମ୍ବା ଅନୁଷ୍ଠାନ ଏହି ନିର୍ଦ୍ଦେଶନାମା ଅନୁପାଳନ କରିବାରେ ବିଫଳ ହେବେ, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏଥିସହିତ ଏକାମ୍ର କ୍ଷେତ୍ର ଅଞ୍ଚଳକୁ ହୋର୍ଡିଂ ମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ସାମ୍ବାଦିକ ସୁରକ୍ଷା ଦାବିରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରତିବାଦ। ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ବାସୁଦେବପୁର ଅଞ୍ଚଳ ସମସ୍ତ ସାମ୍ବାଦିକ ଶୋଭାଯାତ୍ରା କରି ପ୍ରତିବାଦ କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଖବର ସଂଗ୍ରହ କରିବାକୁ ଯାଇଥିବା କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କର ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେଉଁ ଚତୁର୍ଥ ସ୍ତମ୍ଭର ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ରହିଲେ, ତାଙ୍କୁ ବାରମ୍ବାର ଓଡ଼ିଶାରେ ଆକ୍ରମଣ କରାଯାଉଛି, ତାଙ୍କ କାର୍ଯ୍ୟରେ ଯେଉଁ ବାଧା ଦିଆଯାଉଛି, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଉଛି। ବାସୁଦେବପୁର ପ୍ରେସ୍ କ୍ଲବ ଏକୁ ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନରେ ଆକ୍ରମଣକାରୀଙ୍କୁ ଯଦି ତୁରନ୍ତ ଗିରଫ କରା ନଯାଏ, ତାହେଲେ ରାଜରାସ୍ତାରେ ଚକ ଅଖ ବନ୍ଦ ରହିବ ଏବଂ ଦରକାର ପଡ଼ିଲେ ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହୋଇ ନବୀନ ନିବାସ ମଧ୍ୟ ଦରକାର ପଡ଼ିଲେ ଘେରାଉ କରାଯିବ।
ଯେ ଗଣମାଧ୍ୟମକୁ ସ୍ୱତଃପ୍ରବୃତ୍ତ ଭାବରେ ଗୋଟେ କଣ୍ଠରୋଧ କରିଦିଆଯାଉଛି ଯେ କି ସମସ୍ତେ ଚୁପଚାପ ରହିବେ, ଆମେ ଯାହା କରିବୁ ନିଜ ଇଚ୍ଛାରେ କରିବୁ। ଏ ପ୍ରକାର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରକାର କୌଣସି ଉତ୍ତର ଦେଉନାହାନ୍ତି, ନୀରବ ରହୁଛନ୍ତି। ଏ ପ୍ରକାର ମୁମ୍ବାଇ, ଦିଲ୍ଲୀ ଫିଲ୍ଲି ଯେଉଁଠି ଆମେ ଦେଖିବା ସାରା ଭାରତ ସ୍ତରରେ ଏ ପ୍ରକାର ଗୋଟେ ଗଣମାଧ୍ୟମକୁ ଚାପି ଦେବା ଏତେ ଖରାପ, ବହୁତ ଖରାପ ଜିନିଷ ଏବଂ ନିନ୍ଦନୀୟ ଜିନିଷ।
ଆସନ୍ତାକାଲିଠୁ ସମସ୍ତ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ହେଲେ ନୂଆବର୍ଷରେ ଅଧିକ ଜନଗହଳିକୁ ଦୃଷ୍ଟିରେ ରଖି ଗତକାଲି ଭଳି ଆଜି ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। କାଲିଠୁ ମନ୍ଦିର ଖୋଲାଗଲେ ପ୍ରତିଦିନ 15ରୁ 17 ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ ବୋଲି ଆଶା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀ ବାସିନ୍ଦାଙ୍କ ପାଇଁ ହୋଇଥିବା 6 ଦିନିଆ ଦର୍ଶନ ବ୍ୟବସ୍ଥା ପରେ ଦିନକୁ 15ରୁ 17 ହଜାର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ହୋଇ କରାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତ ଆସିବେ, ସେମାନେ କୋଭିଡ ନେଗେଟିଭ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଯଦି ଶୃଙ୍ଖଳିତ ଦର୍ଶନ ହୁଏ, ତେବେ ଫେବୃଆରୀରୁ ସ୍ଥିତି ଅନୁଧ୍ୟାନ କରି ପୂର୍ବଭଳି ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିର ଖୋଲିଥିଲା। ପ୍ରଥମେ ସେବାୟତ ପରିବାର ଓ ପରେ ପୁରୀ ସହର ବାସିନ୍ଦାଙ୍କୁ କାଳିଆ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଏବେ ଆମର 3 ତାରିଖରୁ ସାଧାରଣ ସମସ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଆମର ଯାହା ଏକ୍ସପିରିଏନ୍ସ ରହିଛି, ଲାଷ୍ଟ 6 ଦିନର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଆମେ ପ୍ରାୟ 15,000 ପର୍ଯ୍ୟନ୍ତ, 15ରୁ 17,000 ପର୍ଯ୍ୟନ୍ତ ବି ଆମକୁ କନଫିଡେନ୍ସ ଅଛି କି ଆମେ ହ୍ୟାଣ୍ଡେଲ୍ କରିପାରିବା। ମୋର ଆଶା ଅଛି କି କିଛି ଅସୁବିଧା ହେବାର କଥା ନାହିଁ, ଲେକିନ୍ ସମସ୍ତେ ଯିଏ ଆସୁଛନ୍ତି ସମସ୍ତଙ୍କୁ ମୁଁ କହିବି କି ଯାହା କଟକଣା ରହିଛି, ଯାହାକି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା RT-PCR ହଉ, ମାନେ ଗୋଟେ କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍, ସେଇଟା ନେଇକରି ହିଁ ଯିଏମାନେ ଆସିବାକୁ ଚାହୁଁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ।
ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କଲେ ସମସ୍ତ ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମିର୍ଜାପୁର ଗାଁର ଲୋକମାନେ ନୂଆବର୍ଷରେ ସୂର୍ଯ୍ୟଙ୍କୁ ନୂତନ ଅର୍ଘ୍ୟ ପ୍ରଦାନ କରି ପୂଜାର୍ଚ୍ଚନା କରିଛନ୍ତି। ନିଜ ଅଞ୍ଚଳ, ରାଜ୍ୟ ତଥା ଦେଶରୁ କରୋନା ମହାମାରୀ ଦୂର ହେଉ ବୋଲି ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଛନ୍ତି।
ଏଇ ଯେଉଁ ସୂର୍ଯ୍ୟ ପୂଜା, ଏଇ ସଂସାର ମଙ୍ଗଳ ପାଇଁ ଆମେମାନେ ସବୁବେଳେ ଭଗବାନଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ବି ପ୍ରାର୍ଥନା କରୁ, ହେ ପ୍ରଭୁ, ଏ ସଂସାରର ମଙ୍ଗଳ ରଖନ୍ତୁ ଏବଂ ହେ ସୂର୍ଯ୍ୟ ଦେବତା, ପ୍ରତ୍ୟେକ ଜୀବଜଗତକୁ ବଞ୍ଚାଇ ରଖନ୍ତୁ। ଆପଣଙ୍କ ରଶ୍ମି କିରଣରେ ରୋଗ, ଦୁଃଖ ଏବଂ କରୋନା ରୋଗ ଦୂରୀଭୂତ ହେଉ, ଏକଥା ବି ଏ ବର୍ଷ ପାଇଁ ଆମେ ନୂଆ ବର୍ଷ ପାଇଁ ପ୍ରାର୍ଥନା କରୁଛୁ।
ବିଶ୍ୱ ଦେଖିବ କଳାହାଣ୍ଡିର ବଜାସାଲ ନୃତ୍ୟ। ତେବେ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ପ୍ରଦର୍ଶିତ ହେବ କଳାହାଣ୍ଡିର ଏହି ଲୋକପ୍ରିୟ ନୃତ୍ୟ। ଏଥିପାଇଁ ଗୁରୁ ଧ୍ୟାନାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ। ଏହାପରେ ସେଠାରେ ସାଧାରଣତନ୍ତ୍ର ଦିବସ ପାଇଁ ଅଭ୍ୟାସ କରିବେ। ପୂର୍ବ ଭାରତର ଏକମାତ୍ର ଦଳ ଭାବରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସରେ ଏହି ନୃତ୍ୟାନୁଷ୍ଠାନ ଭାଗ ନେବ। ପୂର୍ବରୁ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ବଜାସାଲ ନୃତ୍ୟ ଲଣ୍ଡନରେ ମଧ୍ୟ ପରିବେଷିତ ହୋଇ ଆଦୃତି ଲାଭ କରିଛି।
ଇଣ୍ଟରନ୍ୟାସନାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ ବହୁତ ପ୍ରୋଗ୍ରାମ କରିସାରିଛୁ, ଫରେନ୍ ବି ଯାଇସାରିଛୁ, କିନ୍ତୁ ନିଜର ଜାଗାରେ ଗୋଟେ ପରଫର୍ମାନ୍ସ କରବାଟା ସେଟା ବହୁତ ଗର୍ବର କଥା। ଆଉ ସେତ୍କି ଦର୍ଶକ ଆମକେ ଟିଭିରେ ଦେଖୁଥିବେ, ନ୍ୟାସନାଲ ଲେବୁଲରେ ରାଜପଥରେ ଆମେ ନିଜକେ ପରଫର୍ମାନ୍ସ କରେମୁ, ତ ତାଠୁ ଗୌରବ ଆଉ ଗର୍ବର କଥା କିଛି ନାହିଁ। ଆମେ ଯେତ୍କି ଜୀବନରେ ଡ୍ୟାନ୍ସ କରିକିନା ଯେତେ ଜାଗା ବି ଡ୍ୟାନ୍ସ କରୁ, ଅନ୍ୟ ଅନ୍ୟ ଜାଗା ଫରେନ୍ରେ ହଉ, ନ୍ୟାସନାଲ ଲେବୁଲ ହଉ, ଇଣ୍ଟରନ୍ୟାସନାଲ ଲେବୁଲ ହଉ, ତ ଏଇ ଜାଗାରେ ପରଫର୍ମାନ୍ସ କରବାର ଗୋଟେ ବହୁତ ଗର୍ବ ଆଉ ଖୁସିର କଥା। ଆଉ ମୁଁ ସମସ୍ତଙ୍କ ସାର୍ ମାନକେ ବି ଧନ୍ୟବାଦ ଜଣାଉଛି। ଆମେ କୋଲକାତାରେ ଏଇଟା ଅଡ଼ିସନ୍ ଦେଇଥିଲୁ 80ଟା ଆର୍ଟିଷ୍ଟକେ ନେଇକିନା, ଆଉ ସେଠି ଆମେ ସିଲେକ୍ସନ୍ ହେଇଛୁ ଆଉ ଆମେ ରାଜପଥରେ ପରଫର୍ମାନ୍ସ କରବା ଲାଗି ସୁଯୋଗ ପାଇଛୁ।
ଆମେ ସମସ୍ତେ ଆଜି ଗର୍ବିତ ଯେ ଆମର ଜିଲ୍ଲା ଲାଗି ଗୋଟେ କରବାର କିଛି କରବାର ଆମର ପାଇଁ ଗୋଟେ ସୁଯୋଗ ମିଳିছে। ଆମେ ଏଠୁ 80 ଜଣିଆ ଟିମ୍ ଯିବୁ। ଆମେ ଜାନୁଆରୀ 3 ତାରିଖରୁ ଏଠୁ ବାହାରିବୁ, 4 ତାରିଖରେ ପହଞ୍ଚିବୁ। 4ରେ ଆମର ଇଭିନିଂରେ ରିପୋର୍ଟିଂ ଅଛି, ଆର୍ 5 ତାରିଖରୁ ଆମର ରିହର୍ସାଲଟା ଷ୍ଟାର୍ଟ ହେବ, ଆଉ 26 ଜାନୁଆରୀରେ ଆମେ ଏଇଟା ପରିବେଷଣ କରିବୁ।
ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।